ହୁ ହୁ ହୋଇ ବଢୁଛି ସୁନା ଦର। ଟେନସନ ବଢ଼ାଇଲା ସୁନା ଦର। 10 ଦିନରେ ହୁ ହୁ ହୋଇ ବଢୁଛି ଟଙ୍କା। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ, ଚୀନ ଉପରେ ଶୁଳ୍କ ଲଗାଇବା ପରଠାରୁ ସୁନା ଦରରେ ନିଆଁ ଲାଗିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 1040 ଟଙ୍କା ବୃଦ୍ଧି ପାଇ 86,240 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦାମ 950 ଟଙ୍କା ବଢ଼ି 79,050 ଟଙ୍କା ହୋଇଛି। ଭୁବନେଶ୍ୱରରେ ଗତ 10 ଦିନରେ 22 କ୍ୟାରେଟ୍ ସୁନା 3650 ଟଙ୍କା ମହଙ୍ଗା ହୋଇଛି। ଜାନୁଆରୀ 27ରେ ଏହାର ଦାମ 75,400 ଟଙ୍କା ଥିଲା। ସେହିପରି ଏହି ସମୟ ଭିତରେ 24 କ୍ୟାରେଟ୍ ସୁନା 3390 ଟଙ୍କା ବୃଦ୍ଧି ପାଇଛି। ଏପଟେ ରୂପା ମଧ୍ୟ ମହଙ୍ଗା ହେବାରେ ଲାଗିଛି। ଭୁବନେଶ୍ୱରରେ ରୂପା କେଜି 1000 ଟଙ୍କା ମହଙ୍ଗା ହୋଇ 1,07,000 ଟଙ୍କା ହୋଇଯାଇଛି। ଗତ 10 ଦିନରେ ରୂପା ଦାମ 3000 ଟଙ୍କା ବଢ଼ିଛି। ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଷ୍ଟକ୍ ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ। ସହିତ ସୁନ୍ଦରାୟ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁଭଳି ଭାବରେ ହୁ ହୁ ହୋଇ ସୁନା ଦର ବଢ଼ିବାରେ ଲାଗିଛି, ବିଶେଷ କରି 10 ଦିନ ହେବ, ଏବେ ଯଦି ସୁନା ରେଟ୍ କଥା କହିବା, ଭୁବନେଶ୍ୱରରେ 86,000 ଉପରେ ରହିଛି ସୁନା ଦର। ଇଏ କ'ଣ କାରଣ ବୋଲି ଆପଣ କହିବେ ସୁନ୍ଦରାୟ?
ଯୋଉଟା ଆପଣ ଆରମ୍ଭରୁ ବି କହିଲେ ଯେ ୟୁଏସ୍ ର ଟ୍ରମ୍ପ ଆସିଲା ପରେ, ୟୁଏସ୍ ଇଲେକ୍ସନ ପରେ ଟ୍ରମ୍ପ ଯୋଉ ପ୍ରକାର ଟ୍ୟାରିଫ ର ଟିକେ ଅନସର୍ଟନିଟି ଷ୍ଟାର୍ଟ କରିଛନ୍ତି, ତା ଦେହରେ ଆମେ ଯଦି ଦେଖିବା, ଗୋଟେ ମେଜର ଗ୍ଲୋବାଲ କନସର୍ନ ଚାଲିଛି, the tariff war between USA and China. ତ ସେଇଟାରେ କଣ ହଉଛି ନା, ଯୋଉ ପ୍ରକାର ସେମାନେ ତାଙ୍କ ଭିତରେ ଡିସ୍କସନ ହେଇପାରୁନି, କୌଣସି ପ୍ରକାର ଡିପ୍ଲୋମାଟିକ ସଲ୍ୟୁସନ ଆସିପାରୁନି ବର୍ତ୍ତମାନ ସୁଦ୍ଧା, ଇଭେନ ଡିପ୍ଲୋମାଟିକ ଟକ୍ ଷ୍ଟାର୍ଟ ହେଇନି। ତ ସେଥିପାଇଁ ସବୁ ଇନଭେଷ୍ଟମେଣ୍ଟ ୱାର୍ଲଡରେ ଦେଖିବେ, ସମସ୍ତେ ଟିକେ ସେଫ୍ ହେଭେନ ଇନଭେଷ୍ଟମେଣ୍ଟକୁ ଯିବାକୁ ଚାହୁଁଛନ୍ତି। ତାର କାରଣ ବି ହଉଛି ସିଧା ସିଧା, ଯଦି ୟୁଏସ୍ ଯଦି କହୁଛି ସେମାନେ ମ୍ୟାନୁଫ୍ୟାକ୍ଚରିଂ ଲାଇନ ନିଜ ଦେଶକୁ ନେଇଯିବେ, ନିଜେ ପ୍ରଡକ୍ଟ ବନେଇବେ।
ମାନସ ସୁନ୍ଦରାୟ, ଷ୍ଟକ୍ ମାର୍କେଟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବରେ ହୁ ହୁ ହୋଇ ସୁନା ଦର ବଢୁଛି, ଗ୍ରାହକଙ୍କର ଚିନ୍ତା ବଢ଼ାଇଲାଣି ଏବଂ ବିଶେଷ କରି ଏବେ ଯେହେତୁ ବାହାଘର ଋତୁ, ସେହି ସମୟରେ ଯଦି ସୁନା ଦର ଏଭଳି ଭାବରେ ବଢ଼ି ଚାଲିବ, ଇଏ କୋଉଠି ନା କୋଉଠି ଲୋକଙ୍କୁ ଟେନସନ୍ ଦେବା ସ୍ୱାଭାବିକ। ଏବଂ ବିଶେଷ କରି ଇଏ ଗତ 10 ଦିନ ଭିତରେ ସୁନା ଦର ବହୁତ ମାତ୍ରାରେ ବଢ଼ିଯାଇଛି। ଏବେ ଯଦି ଆଜିକା ଡେଟ୍ରେ କହିବା, ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 86,000 ଟଙ୍କା ପାର କରିଛି। 86,240 ଟଙ୍କା ରହିଛି 10 ଗ୍ରାମ ପିଛା ଏବଂ 22 କ୍ୟାରେଟ୍ ସୁନାର ଦାମ 79,050 ଟଙ୍କା ହୋଇଛି। ବହୁତ ସାରା ଫ୍ୟାକ୍ଟର ପଛରେ ରହିଛି ଯେଉଁଭଳି ସୁନା ଦର ବଢ଼ିବାରେ ଲାଗିଛି। ଯେମିତିକି ମାନସ ସୁନ୍ଦରାୟ, ଷ୍ଟକ୍ ମାର୍କେଟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଇଏ ଯେଉଁ ଆମେରିକା ଏବଂ ଚୀନ ଭିତରେ ଯେଉଁ ଟେନସନ୍ ଟାରିଫକୁ ନେଇ, ଇଏ କୋଉଠି ନା କୋଉଠି ବଡ଼ କାରଣ ବୋଲି କୁହାଯାଇପାରେ। ସତ ସୁନ୍ଦରାୟ, ଆପଣ ଯେମିତି କହୁଥିଲେ ଯେ ଆମେରିକା ଚୀନ ଭିତରେ ଯେଉଁ ଟାରିଫକୁ ନେଇ ଟେନସନ୍, ଇଏ ଗୋଟେ ବଡ଼ କାରଣ ସୁନା ଦର ବଢ଼ିବାର। ଆଉ କ'ଣ ଫ୍ୟାକ୍ଟର ହୋଇପାରେ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା ପରେ ବି ଇଏ ସୁନା ଦର ଟିକେ ବଢ଼ିଛି ବୋଲି କୁହାଯାଇପାରେ କି?
ହଁ, ମୁଁ ଦୁଇ ତିନିଟା ଜିନିଷ କହୁଛି। ଏଥିରେ ପ୍ରମୁଖ ତିନିଟା କାରଣ ରହିବ। ତାଙ୍କର ଟାରିଫ ୱାର ଭିତରେ ଯୋଉ କନଫ୍ୟୁଜନ ରହୁଛି, ସେଥିରେ କଣ ଲାଗୁଛି ବର୍ତ୍ତମାନ ସୁଦ୍ଧା ଯେ ୟୁଏସ୍ ରେ may be inflation up to 20% ବଢି ଯାଇପାରେ, ଯାହା ପଲିସି ବର୍ତ୍ତମାନ ଅଛି। ତ 20% ଇନଫ୍ଲେସନ ବଢିବ ମାନେ ଗୋଲ୍ଡ ତାକୁ ଫଲୋ କରିବ। ମୁଁ ବାରମ୍ବାର ବି କହି ଆସିଛି ଯେ ଇନଫ୍ଲେସନ ଯେପର୍ଯ୍ୟନ୍ତ ହାଇ ରହିବ, ଗୋଲ୍ଡ ପ୍ରାଇସ୍ ବଢିବ, କାରଣ ଗୋଲ୍ଡ ତାକୁ ଚେସ୍ କରେ, ଇନଫ୍ଲେସନକୁ ଚେସ୍ କରେ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କଣ ରହୁଛି, ଯେହେତୁ ଆମେରିକାର ଯୋଉ ପଲିସି ଏଗ୍ରେସିଭ ଆସୁଛି ଅନ୍ୟ ଡେଭଲପିଂ କଣ୍ଟ୍ରି ଏମାନଙ୍କ ବିରୁଦ୍ଧରେ, ସେମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ, ଯୋଉ ରିଜର୍ଭ ବ୍ୟାଙ୍କ ଅଛି ଆମର, ଯେମିତି ସବୁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ଆଉ ୟୁଏସ୍ ବଣ୍ଡ କିଣିବା ପାଇଁ ଇଣ୍ଟରେଷ୍ଟେଡ ହଉନାହାନ୍ତି। ସେମାନେ ନିଜ ରିଜର୍ଭ ପାଇଁ ଗୋଲ୍ଡ କିଣୁଛନ୍ତି। ତ ଗୋଟେ ପଟେ ରହିଲା ଅନସର୍ଟନିଟି, ଇନଫ୍ଲେସନ ଫ୍ୟାକ୍ଟର, ଆଉ ଗୋଟେ ପରେ ରହୁଛି ଯେ ଭାରତ, China, Russia, maximum major economy ମାନଙ୍କର ଯୋଉ ରିଜର୍ଭ ବ୍ୟାଙ୍କ ଅଛନ୍ତି, ସେମାନେ ବର୍ତ୍ତମାନ ଓପନ ମାର୍କେଟରେ ଗୋଲ୍ଡ କିଣୁଛନ୍ତି। ତ ଏଇ ଯୋଉ ଗୋଲ୍ଡ ସେଫ୍ ହେଭେନ ମାଇଣ୍ଡସେଟ ବର୍ତ୍ତମାନ ଚାଲିଛି ମେଜର ଇକୋନୋମି ମାନଙ୍କର, ଏଇଟା ରିଟେଲ ପରଚେଜ ବର୍ତ୍ତମାନ ସୁଦ୍ଧା ଆସିନି। ଏବେ ମେଜରିଟି କଣ୍ଟ୍ରି ମାନଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ କିଣୁଛନ୍ତି। ତ ସେମାନେ ଗୋଲ୍ଡ ପ୍ରାଇସ୍ ଆପ୍ରିସିଏଟ କରିକି ନେବେ। ଆଉ ଯେପର୍ଯ୍ୟନ୍ତ ଖାସ କରି ଚାଇନା ୟୁଏସ୍ ର ଯେପର୍ଯ୍ୟନ୍ତ କିଛି ଡିପ୍ଲୋମାଟିକ ଟକ୍ ଷ୍ଟାର୍ଟ ହେଇନି, ଗୋଲ୍ଡ ପ୍ରାଇସ୍ କୁଲ ଅଫ୍ ହେବାର ଆଶା ଟିକେ କମ ଅଛି। ମେ ବି ଆମେ ଆହୁରି ଦେଖିବା per ounce $200 to $250 gold ବଢିପାରେ, ଯୋଉଟା କି ଆମର ଇମ୍ପାକ୍ଟ ଆସିବ 6,000ରୁ 6,500 ଟଙ୍କା, ଯଦି ସେପଟ ସାଇଡ କିଛି ଡେଭଲପମେଣ୍ଟ ହଉଛି ଇଣ୍ଟରନ୍ୟାସନାଲ ଏରିନାରେ।
ଦେନ୍ ଆମେ ପ୍ରାଇସ୍ ଦେଖିବା ଟିକେ କୁଲ ଅଫ୍ ହେବାର। ଅଦରୱାଇଜ ଆହୁରି 6,000, 6,500 ଟଙ୍କା ଆମ ପ୍ରାଇସରେ ବି ବଢିଯିବାର ଚାନ୍ସେସ୍ ବହୁତ ଅଛି।
ସୁନ୍ଦର, ଇଏ ଯେତେବେଳେ ଏବେ ମ୍ୟାରେଜ ସିଜନ, ସେଇ ଟାଇମରେ ଏଭଳି ଭାବରେ ସୁନା ରେଟ୍ ହୁ ହୁ ହୋଇ ବଢ଼ିବା ଏବଂ ବିଶେଷ କରି ଆମେ ଦେଖୁଛେ ଲାଷ୍ଟ 10 ଡେଜ୍ରେ ଯେଉଁ ସବୁ ଫ୍ୟାକ୍ଟର ଆପଣ କହିଲେ, ଲାଷ୍ଟ 10 ଡେଜ୍ରେ ଏ ସୁନା ଦର ଏଭଳି ଭାବରେ ବଢ଼ିଛି, କୋଉଠି ନା କୋଉଠି ଗ୍ରାହକଙ୍କର ଟେନସନ ବଢ଼ିବା ସ୍ୱାଭାବିକ ନୁହେଁ କି?
ନିଶ୍ଚିତ, କିନ୍ତୁ ଲାଷ୍ଟ 10 ଡେଜରେ ବି ଯୋଉ ମେଜର ଜିନିଷଟା ଆମେ ଦେଖୁଛେ, ମେଜର ଫ୍ୟାକ୍ଟର ତ ଟ୍ରମ୍ପ, ଯୋଉଟା ଆମେ ବି ଫେସ୍ କରୁଛେ। ବଟ୍ କୁଲ ଅଫ୍ ର ଆଶା ଅଛି, ସବଜେକ୍ଟ ଟୁ ଯୋଉଟା ମୁଁ ବାରମ୍ବାର କହୁଛି, ଡିପ୍ଲୋମାଟିକ ଯଦି କିଛି ଇମ୍ପ୍ରୁଭ ହଉଛି, ଟାରିଫ ୱାରରେ ଯେମିତି ପଜ ହେଲା ଯୋଉ ଆପଣଙ୍କର କାନାଡା ଆଉ ମେକ୍ସିକୋ କେସରେ, ଯଦି ସେପଟ ସାଇଡରୁ କିଛି ଟକ୍ ଇମ୍ପ୍ରୁଭ ହଉଛି, ତାହେଲେ ଟିକେ କୁଲ ଅଫ୍ ହବ। ବଟ୍ କିନ୍ତୁ ଲଙ୍ଗ ରନରେ ଆପଣ ମାନିକି ଚାଲନ୍ତୁ, ସବୁ କଣ୍ଟ୍ରିର ରିଜର୍ଭ ବ୍ୟାଙ୍କ ମାନେ ଧୀରେ
ସୁନ୍ଦର, ଲାଗୁଛି ଆପଣଙ୍କୁ ଇଏ କରେକ୍ସନ ହବ ଗୋଲ୍ଡ ପ୍ରାଇସ୍ ଆଉ ମାନେ ଆଗକୁ କମିବାର ସମ୍ଭାବନା ଦେଖୁଛନ୍ତି?
ସ୍ଥଗିତ ହେଇପାରେ, ସବଜେକ୍ଟ ଟୁ ଚାଇନା ଆଉ ୟୁଏସ ର ରିଲେସନ।
ଆଚ୍ଛା, ତ ଆହୁରି ଆଗକୁ ବଢିପାରେ ଆହୁରି ସୁନା ଦର। ଇଏ ତ ନିଶ୍ଚିତ ରୂପେ ଗ୍ରାହକଙ୍କର ଟେନସନକୁ ଆହୁରି ବଢେଇବ। ବହୁତ ବହୁତ ଧନ୍ୟବାଦ ସୁତ ସୁନ୍ଦରାୟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ହୁ ହୁ ହୋଇ ସୁନା ଦର ବଢୁଛି। ବିଗତ 10 ଦିନରେ ବହୁତ ସାରା ଫ୍ୟାକ୍ଟର ରହିଛି। ଟ୍ରମ୍ପଙ୍କ କଥା କୁହନ୍ତୁ ବା କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା କଥା କୁହନ୍ତୁ, ତାପରେ ସୁନା ଦର ହୁ ହୁ ହୋଇ ବଢୁଛି ଏବଂ ଆଗକୁ ସୁନା ଦର ଆହୁରି ବଢିବା ସମ୍ଭାବନା ରହିଛି।